କରିଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ପ୍ରଭୁ ଅଟନ୍ତି ଏବଂ ସେ ଆଜି ଏଠାରେ ନାହାନ୍ତି। ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁଞ୍ଜୟର ବାର୍ତ୍ତା ସେ ଘୋଷଣା କରିଛନ୍ତି। କିନ୍ତୁ ଆଜି ଆମେ ମାନେ କହିପାରୁ, He is here. ଆଜି ସେ ଏଠାରେ ଅଛନ୍ତି। ପ୍ରିୟ ମଣ୍ଡଳୀ, ସେଇ ଦୂତ ସେ କହୁଥିଲେ, "He is not here." କିନ୍ତୁ ଜଣେ ବିଶ୍ୱାସୀ ଆଜି କହିପାରନ୍ତି ଯେ His presence is here. ତାଙ୍କର ଉପସ୍ଥିତି ଏଠାରେ ଅଛି। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ୍ଭମାନଙ୍କର ପାଇଁ ଏକ କାଳ୍ପନିକ ବିଷୟ ନୁହେଁ, ଗୋଟେ କାହାଣୀ ନୁହେଁ, ଗୋଟେ ଏକ୍ସିଡେଣ୍ଟାଲ ବିଷୟ ନୁହେଁ, ହଠାତ୍ ହେଇଯାଇ ନାହିଁ। ଏହା ହେଉଛି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଅଟେ, ଏକ ଐତିହାସିକ ଘଟଣାବଳୀ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଭାବବାଣୀ ନିଜର ଜୀବନରେ ସେ ସଫଳ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ବିଷୟରେ ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପୁନରୁତ୍ଥାନ ବିଷୟରେ କହିଲେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ କଥିତ ବିଷୟ ସଫଳ ହୋଇଛି। ଆଜି ସବୁ ତାଙ୍କର ଭବିଷ୍ୟତବାଣୀ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ତାହା ସଫଳ ହୋଇଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପୁନରୁତ୍ଥାନର ଘଟଣାବଳୀ, historical event can be called as meta history ବୋଲି କୁହାଯାଏ। ଏହା ଯାହାକି ଚିନ୍ତା କରିନପାରିବେ, ମନୁଷ୍ୟର ଚିନ୍ତାର ବହିର୍ଭୂତ ବିଷୟ।